ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ। ପାନୀୟ ଜଳ ସମସ୍ୟାରେ ଜର୍ଜରିତ ବଲାଙ୍ଗୀର ଜିଲ୍ଲା ଝରଣୀପଦର ଗାଁର ଗ୍ରାମବାସୀ। ଆଜି ବି ଦୁର୍ଗମ ଅଞ୍ଚଳରେ ଏମିତି ଅନେକ ଗାଁ ଅଛି ଯେଉଁଠି ମୌଳିକ ସୁବିଧା ଅପହଞ୍ଚ। ନା ଗାଁକୁ ଭଲ ରାସ୍ତା ଖଣ୍ଡେ ଅଛି, ନା ପହଞ୍ଚୁଛି ଶିକ୍ଷା ବ୍ୟବସ୍ଥା। ପାନୀୟ ଜଳ କଥା ବି ନ କହିବା ଭଲ। ବର୍ଷ ସାରା ଜଳକଷ୍ଟ ଭୋଗନ୍ତି ଏହି ଗ୍ରାମବାସୀ। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଏହି ରିପୋର୍ଟ।
ସମସ୍ୟା ଘେରରେ ଛନ୍ଦି ହୋଇ ରହିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଝରଣୀପଦର ଗାଁ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଖରାଦିନେ କ'ଣ କେମିତି କରି ଚଳିଯାଉଛନ୍ତି ଲୋକେ, ହେଲେ ବର୍ଷା ହେଲେ କଥା ସରିଲା। ରାସ୍ତା ଏତେ କଦର୍ଯ୍ୟ ଯେ ଗାଁକୁ ଆମ୍ବୁଲାନ୍ସ ବି ପହଞ୍ଚି ପାରେ ନାହିଁ। ବର୍ଷା ଦିନେ କେହି ଅସୁସ୍ଥ ହେଲେ ଗାଁ ଲୋକଙ୍କ ସହ ମିଶି ଖଟିଆରେ ବୋହି ନିଅନ୍ତି ସମ୍ପର୍କୀୟ। ଗାଁରେ ପ୍ରାଥମିକ ବିଦ୍ୟାଳୟଟିଏ ରହିଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ରାସ୍ତାରେ ଯେନ୍ ଏମିତି ପାଣି ବର୍ଷା କି ସବୁଦିନ ଲାଗି ନେଇକେ ପୁରା ଆନା ଜାନାର ବହୁତ ପ୍ରୋବ୍ଲେମ୍। ଯେତେ ଜର୍ମୁଟେ ହେଇଗଲା ବେଲେ ନେଇକେ ଆମକୁ ବାଧ୍ୟ ହେଇକି ନେଇକେ ଖଟରେ ବୋହି ନେବାକେ ପଡ଼ୁଛି। ହଁ, 90-97 ସାଲରୁ ନାପ ହେଇ ସାରିଲା, ହେଲେ ଆଜି ତକ୍ ବି ବର୍ତ୍ତମାନ ତକ୍ ବି ନେଇକେ ସେ ଆଜି ହେବା କାଲି ହେବା ପଟା ଏବେ ତକ୍ ବି ମିଳିନି। ଜଙ୍ଗଲ ଜମି ପଟା ଟିକେ ହଉ, ଆମ ଗାଁର ପାଇଁ ପାଣିର ସୁବିଧା ଟିକେ ହଉ, ଆଉ ମେନ୍ କରି ରୋଡ଼ ରାସ୍ତା ଟିକେ ସୁବିଧା ହଉ।
ରାସ୍ତାଘାଟ ପୁରା ଫୁଲ୍ ଅସୁବିଧା ଅଛି, ପାଣିର ଅସୁବିଧା ଅଛି। ଆଉ ବୁଢ଼ା ବୁଢ଼ୀ ମାନେ ଯେନ୍ କଷ୍ଟରେ ଭତ୍ତା ଟିକେ ଯେନ୍ମାନେ ପାଇଛନ୍, ଯେନ୍ କଷ୍ଟରେ ଯାଉଛନ୍, ସେଇଟା ବି ବହୁତ ଅସୁବିଧା ଅଛି। ସେ ଆମର ଯେନ୍ ଭତ୍ତା ଦଉ, ସେ ବୁଢ଼ା ବୁଢ଼ୀ ମାନକେ ଇନିକେ ଆଣି ଦେବାର୍ କଥା, ସେଇଟା ବି ଆଣି ନାଇଁ ଦେବାର୍। ବହୁତ ଅସୁବିଧା ବୋଲେ ରାସ୍ତା ଟିକେ ଆଉ ପାଣି ଟିକେ ଆଜ୍ଞା।
କେବଳ ସେତିକି ନୁହେଁ, ଝରଣୀପଦରର ଆଉ ଏକ ବଡ଼ ସମସ୍ୟା ପିଇବା ପାଣି। ଗାଁରେ ଗୋଟିଏ ମାତ୍ର ନଳକୂପ ରହିଛି, ଯାହା ଲୋକଙ୍କ ଶୋଷ ମେଣ୍ଟାଇ ପାରୁନି। ନଳକୂପରୁ କାଦୁଅ ପାଣି ବାହାରୁଛି, ତଥାପି ଲୋକେ ପିଇବା ପାଇଁ ବାଧ୍ୟ ହେଉଛନ୍ତି। ଝରଣୀପଦର ବାସିନ୍ଦା ଜଙ୍ଗଲରୁ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଆଣିଥାନ୍ତି। ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ଦୀର୍ଘ ବର୍ଷରୁ ସେମାନଙ୍କ ବସତି ସ୍ଥାପନ ହୋଇଛି, ହେଲେ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ। ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ଅତି ସିରିୟସ୍ ପେସେଣ୍ଟକେ ଆମେ ନଉଛୁଁ ଖଟେ ଲଦି କରି, ଖଟେ ନା ଦୁଲ୍ହା ଫାନ୍ଦି କରି ବି ଆମେ ସେ ସିରିୟସ୍ ପେସେଣ୍ଟକେ ନଉଛୁଁ। ସେ ସିରିୟସ୍ ପେସେଣ୍ଟ ଯଦି ଗାଡ଼ି ତ ଗାଡ଼ି ଫାଡ଼ି କିଛି ନେଇ, ଯଦି ସେ ସିରିୟସ୍ ପେସେଣ୍ଟ ମରିଗଲେ ଆମେ କେନ୍ତା କର୍ମୁ? ଆମର୍ ଗାଁ ସବୁ କିଛି ଅସୁବିଧା ହେଇଯାଉଛେ।
ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।